କୁକିଂ କର ରୁଷି ରୁଷି ନା ମୁନି।
Good morning, welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲ ଅଛି। ତ ଆଜି ଏଗେନ୍ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ, କାହିଁକିନା ସକାଳୁ ଯେତିକି ଆପଣମାନଙ୍କୁ ଏନର୍ଜି ଫିଲ୍ ହୁଏ ନା, ପୁରା ଦିନ ଯାକରେ ବିଲକୁଲ ବି ଏନର୍ଜି ଫିଲ୍ ହୁଏନି। ଆଉ ମୁଁ ଯଦି ସକାଳୁ ଉଠିକି ପ୍ରାୟ ମୋର କାମ ସ୍ମୁଥ୍ ଚାଲେ, ବହୁତ ଭଲ ମାଇଣ୍ଡ ଥାଏ, ତାହେଲେ ମୋତେ ଭଲ ଲାଗେ କି ଆପଣମାନଙ୍କ ସହିତ ସକାଳୁ ପୁରା ଏନର୍ଜି ସହିତ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ସେୟାର କରିବା ପାଇଁ। ତ ଉଠି ସାରିଲିଣି ଆକ୍ଚୁଆଲି 6:30ରୁ, ଏବେ ଟାଇମ୍ ହେଲାଣି 8ଟା। ବଟ୍ ମୁଁ ଉଠିକି ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି, ବଟ୍ ମୋ କ୍ୟାମେରାରେ ବିଲକୁଲ ବି ଚାର୍ଜ ନଥିଲା, ପୁରା ଡିସଚାର୍ଜ ହେଇକି ପଡ଼ିଥିଲା। କାହିଁକିନା ମୁଁ 3 ଦିନ ପରେ, I think ସୋମବାର, ସରି, ରବିବାର, ସୋମବାର, ମଙ୍ଗଳବାର, 3 ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି। ଆଜି ହେଉଛି ବୁଧବାର। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି, ତ ହେଇପାରିଲାନି। ବଟ୍ ସେଇ ଟାଇମ୍ରେ ପାଖାପାଖି ଗୋଟେ 45 ମିନିଟ୍, 1 ଆୱାର ଧରିକି ମୁଁ ଆପଣମାନଙ୍କର ସବୁ କମେଣ୍ଟର ରିପ୍ଲାଏ ଆଜି ଦେଇଦେଇଛି। ବହୁତ ଭଲ ହେଲା ଗୋଟେ ଜିନିଷଟେ କି ବେଳେବେଳେ କ'ଣ ହୁଏ ନା, ଶୋଇଲା ସେଜରେ ମୁଁ ଯେତେବେଳେ ଏମିତି ଆପଣମାନଙ୍କର କମେଣ୍ଟକୁ ରିପ୍ଲାଏ ଦେଇଥାଏ, ମୋ ଆଖି କେତେବେଳେ ପଡ଼ିଯାଏ ମୁଁ ଜାଣିପାରେନି। ଦିନ ସାରା ଥକି ଥକି 11:30 ବେଳକୁ ଆଉ ପେସେନ୍ସ ନଥାଏ, 11:30, 12ଟା ବେଳକୁ ତ ମୁଁ ଶୋଇପଡ଼େ କେତେବେଳେ ବି। କାଲି ବି ଦୁଇ ତିନିଟା କମେଣ୍ଟ ଦେଇଛି, ଏତେ ନିଦ ଲାଗିଲା, ମୁଁ ମୋବାଇଲ ବନ୍ଦ କରିକି ଶୋଇପଡ଼ିଲି। ତ ଆଜି ଭାବିଲି କି ସବୁ କମେଣ୍ଟ ରିପ୍ଲାଏ ଦେଇଦେବି, ତ ଫାଇନାଲି କମେଣ୍ଟ ସବୁ ରିପ୍ଲାଏ ଦେଇଦେଇଛି। ଆପଣମାନଙ୍କର ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ। ମୋତେ ଆପଣଙ୍କର କମେଣ୍ଟ ପଢ଼ିଲେ ନା, ମାନେ ଏମିତି ଲାଗେ କି ଯୋଉ କୁହନ୍ତି ନା, ଗୋଟେ ଖାଲି ମୋବାଇଲକୁ ଯଦି ବ୍ୟାଟେରୀ ଦେଇଦେବେ ସବୁ ଅପରେଟ୍ କରିପାରିବେ, ତ ମୁଁ ହେଉଛି ଗୋଟେ ଖାଲି ବ୍ୟାଟେରୀ। ଆପଣମାନଙ୍କର ଯେତେବେଳେ କମେଣ୍ଟ ମୋତେ ଚାର୍ଜ କରୁଛି, ରିଚାର୍ଜ କରୁଛି ନା, ତାହେଲେ ମୁଁ ଆହୁରି ବହୁତ କାମ କରିବାକୁ ମୋତେ ବହୁତ ଇଚ୍ଛା ହେଉଛି। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂ ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ବଢ଼ିଆ ଟପିକରେ ମୁଁ କଥା ହେବି। ଲାଷ୍ଟ ଦୁଇଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ୱେଟ୍ ଲସ୍ ଉପରେ ଏମିତି ବହୁତ ସାରା ଟିପ୍ସ କହିଥିଲି, ବଟ୍ ସେଇଥିରେ ମାନେ ମୋତେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା କି ବେଲି ଫେଟ୍ଟାକୁ କେମିତି କମେଇବେ, ସ୍ପେଶାଲି ପ୍ରେଗନେନ୍ସି ପରେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେ ବିଷୟରେ କଥା ହେବି, କାହିଁକିନା ମୋତେ ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୋର ବଡ଼ିଟା ହେଉଛି ଏତିକି, ଆଉ ବେଲି ଫେଟ୍ ଯଦି କହିବି ଏତିକି, ଏଇଠି ଟିକେ ଏମିତି ରହୁଛି। ଆଉ ଛୁଆ ଜନ୍ମ ପରେ ଏଇସବୁ ଟିକେ ଫୋଲ୍ଡ ହେଇଯାଏ। ସେମିତି ମୁଁ ସେଲିବ୍ରିଟି ନାହିଁ କି ମୁଁ କିଛି ଏତେ କିଛି କରୁଛି, ବଟ୍ ଯେତିକି କରିଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ମର୍ଣ୍ଣିଂ ଡ୍ରିଙ୍କଟା ପିଇଦେବା। ଏବେ ପର୍ଯ୍ୟନ୍ତ ମୁଁ ଡ୍ରିଙ୍କ ଫ୍ରିଙ୍କ କିଛି ବି ପିଇନି। ତ ଏଇଠି ଯୋଉ ପାଣି ନେଇଛି ନା, ଯଦି ଆପଣଙ୍କର ବହୁତ ବେଲି ଫେଟ୍ ଅଛି ଆଉ ସ୍ପେଶାଲି ଡେଲିଭରି ପରେ ଯୋଉ ଆମର ପେଟଟା ବହୁତ ଚର୍ବି ଟାଇପ୍ର ଦେଖାଯାଏ, ବହୁତ ଓହଳିଲା ପରିକା ଲାଗେ, ସ୍କିନ୍ ଲୁଜ୍ ହେଇଯାଏ, ସେଇ ଟାଇମ୍ରେ କମେଇବାକୁ ହେଲେ ଆପଣମାନଙ୍କୁ ଜିରା ଆଉ ତା ସହିତ ଅଦା। ଏଠି ଦେଖନ୍ତୁ, ମୁଁ ଜିରା ପକେଇଦେଲି, ତାପରେ ଅଦାକୁ କୁଟିକି ପକେଇଦେବି ଆଉ ସେଟାକୁ ଭଲସେ ବଏଲ୍ କରିକି ସିପ୍ ସିପ୍ କରିକି ନେବେ। ବହୁତ ସେଇଟା ବଢ଼ିଆ ରେଜଲ୍ଟ ଦିଏ। ପ୍ରଥମରେ ମୁଁ ଆପଣମାନଙ୍କୁ ମର୍ଣ୍ଣିଂ ଡ୍ରିଙ୍କ ଦେଖେଇଲି। ଏଇଟା ଚର୍ବି ମାନେ ଫ୍ୟାଟ୍ ଲସ୍ ପାଇଁ ବହୁତ ବଢ଼ିଆ, ଆପଣମାନେ ନିଶ୍ଚୟ ଟ୍ରାଏ କରିପାରିବେ। ଜିରା ୱାଟର ତ ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ମର୍ଣ୍ଣିଂ ଡ୍ରିଙ୍କରେ ଯଦି ଆପଣମାନେ ନେଉଛନ୍ତି, ତାହେଲେ ବହୁତ ଆପଣମାନଙ୍କୁ ଅସର ପଡ଼ିବ। ତା ସହିତ ଅଦା ଆଡ୍ କରିଦିଅନ୍ତୁ, ମାନେ ଜିଞ୍ଜର, ବେଶୀ ନାହିଁ, ହାଫ୍ ଇଞ୍ଚ ଖଣ୍ଡେ ଆଡ୍ ଯଦି କରିଦେବେ, ତାହେଲେ ତାର ଟେଷ୍ଟ ବି ଅଲଗା ହେଇଯିବ, ଲୁକ୍ ବି ଅଲଗା ହେଇଯିବ ଆଉ ତା ସହିତ ତାର ବେନିଫିଟ୍ ବି ଅଲଗା ହେଇଯାଏ। ଆଉ ସ୍ପେଶାଲି ଡେଲିଭରି ପରେ ଯେତେବେଳେ ଆମମାନଙ୍କର ପେଟର ଚର୍ବି ବହୁତ ହେଇଯାଇଥାଏ ନା, ପେଟ ଓହଳିଲା ପରିକା ଲାଗେ, ଯେହେତୁ ବଡ଼ ସାଇଜ୍ ହେଇଯାଇଥାଏ, ତ ସେଇ ସବୁ ଚର୍ବି ଗୁଡ଼ାକୁ କମେଇବା ପାଇଁ ଆପଣମାନଙ୍କୁ ଏଇଟା ହେଉଛି ଗୋଟେ ଫ୍ୟାଟ୍ କଟର ଡ୍ରିଙ୍କ, ଯୋଉଟାକି ଆପଣମାନେ ଯଦି ରେଗୁଲାରଲି ପିଉଛନ୍ତି, ଆଉ ଏଇଟା ଏମିତି କିଛି ନାହିଁ, ଯୋଉ ବହୁତ ଜଣ ପିଇପାରିବେ, ମାନେ ଆପଣ ଯଦି ଫିଡିଂ କରୁଛନ୍ତି ତାହେଲେ ବି ପିଇପାରିବେ, ନାହିଁ ଯଦି ଫିଡିଂ କରୁନାହାନ୍ତି, ବହୁତ ଦିନ ପରେ ଆପଣଙ୍କର ଷ୍ଟକ୍ ୱେଟ୍ ଅଛି, ସେଇଟାକୁ ବି ଆପଣମାନଙ୍କୁ ଟିକେ କମ୍ କରିବାର ଅଛି, ତାହେଲେ ବି ଏଇଟାକୁ ପିଇପାରିବେ। ତ ଏଇଟା ମୁଁ ମାନେ ବହୁତ ଆଗରୁ ପିଉଥିଲି। ଏବେ ସତ କହିବାକୁ ଗଲେ ମୁଁ ଆଉ ପିଉନି, ଖାଲି ଜିରା ପାଣିଟା ପିଏ, ଆପଣମାନେ ଦେଖିଛନ୍ତି। ବଟ୍ ଯେତେବେଳେ ମୋର ପେଟର କଥା ଆସୁଥିଲା ନା, ମାନେ ବହୁତ ୱେଟ୍ ଯେତେବେଳେ ଥିଲା, ବହୁତ ବଡ଼ ପେଟ ହେଇଯାଇଥିଲା, ସେଇ ଟାଇମ୍ରେ ମୁଁ ଏଇଟାକୁ ବହୁତ ଥର ଟ୍ରାଏ କରିଛି। ମୋତେ ଜଣେ ସଜେଷ୍ଟ କରିଥିଲେ, ତ ମୁଁ ଏଇଟାକୁ ନେଉଥିଲି ଆଉ ମୋତେ ବହୁତ ଭଲ ରେଜଲ୍ଟ ଦେଇଛି। ଆପଣମାନଙ୍କୁ ଯଦି ରାଗ ଏମିତି ଲାଗେ, ତାହେଲେ ଆପଣ ଟିକେ ହନି ବି ଆଡ଼୍ କରିପାରନ୍ତି, ବଟ୍ ମୁଁ ପିଇଦିଏ। ଏଇଟା ହେଉଛି ମୋର ଖାଲି ପାଣି।
ଡଲ୍ ଗୁଡ଼ା କରିକି ରଖୁଛି, ଦେଖନ୍ତୁ। ଆର ଡ୍ରେସ୍ ପତ୍ର କୁଆଡ଼େ ଉଡ଼ି ଯାଇଛି, ଆର ଚୁଟି ପୁରା କେମିତି ହେଇଯାଇଛି। ଏ ମୁଣ୍ଡରେ ଅଛି ବଟ୍ ଦେହରେ ନାହିଁ। କି ଅବସ୍ଥା! ଯାହା ପାରିଲା ଆଞ୍ଜେଲକୁ, ମାନେ ମୋ କିଚେନରେ ଯେତେବେଳେ ବି ଯାହା ଷ୍ଟୋରେଜ ଦେଖିବ, ଆଣିକି ରଖିଦେବ ଟଏସ୍। ତା ପାଖରେ କେତିକି ଅଛି ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ସେଇଟା ଗୋଟେ ବାସ୍କେଟଟେ ରଖିଲି ପିଙ୍କ କଲରର, ସେଇଥିରେ ମୁଁ ନା କାଚ ଏସବୁ ଧୋଇଲା ପରେ ରଖିଦିଏ, ସେଇଟାକୁ ବି ନେଇଯାଇଛି। ଆଉ ଗୋଟେ ଷ୍ଟୋରେଜ ହେଉଛି ଏଇଟା। ଏଇଟା ଗୋଟେ ର୍ୟାକ୍ଟା ଏବେ ୟୁଜ୍ ହଉନି, ତାକୁ ଉପରେ ରଖିବାର ଅଛି, ନହେଲେ ଘର ଗହଳି କରିବ ଚଣ୍ଡୀ। ଏଇଟାକୁ ଆଣିକି ବି ଟଏସ୍ ରଖାହଉଛି। ଏଇଟା ଗୋଟେ କୁକରର ଆସିଥିଲା କାର୍ଟୁନଟେ, ସେଇଟାକୁ ବି ନେଇଯାଇଛି। ହେଲା, ତା ପାଖରେ କେତିକି ଷ୍ଟୋରେଜ ଦେଖନ୍ତୁ। ଏଇଟା କ'ଣ ଟ୍ରେ କରିବ କହିକି ମୋର ସେ ବାସ୍କେଟର ଉପରଟାକୁ ବି ନେଇଯାଇଛି। ଏଞ୍ଜେଲ ଏମିତିଆ କାମ କରେ। ଏଇଠି ଯାହା ବି ତାର ସଫ୍ଟ ଟୟ ନା ଏଇ ଭିତରେ ରଖିଦେଇଛି, ତାକୁ ଇଜି ହୁଏ କାଢ଼ିବା ପାଇଁ। ତାକୁ ଦିନକୁ ଗୋଟେ ଗୋଟେ ସଫ୍ଟ ଟୟ ସବୁ ଦରକାର। ଏଇସବୁ ରଖିଦେଲା ପରେ ସିଏ ତା ହିସାବରେ ସିଏ କାଢ଼େ, ଯାହା ଖେଳେ ପକେଇଦିଏ, ପୁଣି ଏଥିରେ ମୁଁ ରଖେ। ବାସ୍, ମୋର ହେଉଛି ଏତିକି କାମ, ଖାଲି ରଖି ରଖି ଦିନ ଗଲା। ତ ଆପଣମାନେ ଯଦି ମୋତେ ରେଗୁଲାର ଫଲୋ କରୁଛନ୍ତି, ମୋର ରୁଟିନ୍ଟା ଗୋଟେ ମାନେ ଗୋଟେ ରୁଟିନ୍ ହିସାବରେ ହିଁ ଚାଲେ। ସବୁବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୋର ଥାଏ ହିଁ ଥାଏ। ଆଉ ସେଗୁଡ଼ାକୁ ଯଦି ନ କରିବି, ସେଗୁଡ଼ା ପୁଣି ପେଣ୍ଡିଙ୍ଗ ହେଇଯାଏ। ଏଇ ଜିନିଷଟା ମୁଁ ପ୍ରେଗନେନ୍ସି ପରେ ବି ଫଲୋ କରୁଥିଲି, ଏବେ ବି ଫଲୋ କରୁଛି। ପ୍ରେଗନେନ୍ସି ଆଗରୁ ତ ଲାଇଫ୍ ଅଲଗା ଥିଲା, କାହିଁକିନା ଆଞ୍ଜେଲ ମୋ ପାଖରେ ନଥିଲା, କିଛି ଏତେ ରେସ୍ପନ୍ସିବିଲିଟି ନଥିଲା ଆଉ କାମ ଅଲମୋଷ୍ଟ ମ୍ୟାନେଜ୍ ହେଇଯାଉଥିଲା, କାହିଁକିନା ଦୁଇ ଜଣଙ୍କ ଭିତରେ ଯେମିତିକି ଆପଣଙ୍କ ଲାଇଫ୍ଟାକୁ ଚଲେଇବେ ନା, ସେମିତି ହିଁ ଚାଲେ। ବଟ୍ ଗୋଟେ ଛୁଆ ହେଇସାରିଲା ପରେ ସବୁ ଜିନିଷ ମୋତେ ଗୋଟେ ଗୋଟେ କରିକି କରିବାକୁ ପଡ଼େ, କାହିଁକିନା ଯଦି ଛୁଆକୁ ଟାଇମ୍ ଦେବାର ଅଛି, ତାହେଲେ ଆପଣମାନେ ନିଜେ ହିଁ ଟାଇମ୍ କାଢ଼ିବାକୁ ପଡ଼ିବ। ତ ଏଇଠି ମୋତେ ଆଜି କିଛି ଭିଡ଼ିଓ ବନେଇବାର ଥିଲା, ତାର ସ୍କ୍ରିପ୍ଟ ମୁଁ ଏଇଠି ଲେଖୁଥିଲି, କାହିଁକିନା ସ୍କ୍ରିପ୍ଟ ନ ଲେଖିଲି ଯଦି ବିଲକୁଲ ବି ମୋର କିଛି ମନେ ଫନେ ରହେନି। ତ ମର୍ଣ୍ଣିଂ ଡ୍ରିଙ୍କ ତ ମୋର ହେଇଗଲା। ତ ମୁଁ ଭାବିଲି କି ମେସିନ୍ଟାକୁ ଟିକେ ଲୋଡ୍ କରିଦେବା, କାହିଁକି ନା ତାକୁ ଅନଲୋଡ୍ ହେବାକୁ ଟାଇମ୍ ଲାଗିବ ଆଉ ତା ଭିତରେ ମୁଁ କିଛି ବି ମୋର ହାଲକା ଫୁଲକା ୱାର୍କଆଉଟ୍ ହେଲା କି ବ୍ରେକଫାଷ୍ଟ ହେଲା, ଏଇସବୁ କରିପାରିବି। ପକେଇଦେଲି ଆଜି ବେଡସିଟ୍, କାହିଁକିନା ଆଜିର ବେଡସିଟ୍ ପାଳି ଥିଲା। ମୁଁ ରୁଟିନ୍ ୱାଇଜ୍ କରେ, କାହିଁକିନା ସବୁଗୁଡ଼ା କପଡ଼ା ଏକା ସହିତ ମୋତେ ଧୋଇବା ପାଇଁ ଭଲ ଲାଗେନି। ତ ବେଡସିଟ୍ ଗୋଟେ ଦିନ, କେବେ ଡ୍ରେସ୍, କେବେ ମୋ ଡ୍ରେସ୍, କେବେ ଆଞ୍ଜେଲର ଡ୍ରେସ୍, ଏମିତି ପାର୍ଟ ପାର୍ଟ କରିକି ଧୁଏ ଆଉ ମତେ ସେଇଟା ଇଜି ରହେ। କିଛିଟା ଲଣ୍ଡ୍ରି ଟିପ୍ସ ବି ଫଲୋ କରେ, ଯେମିତିକି ହେଇଗଲା ଭଲ ଗୋଟେ ଡିଟର୍ଜେଣ୍ଟ। ତ ଏଇଟା ୟୁଜ୍ କରୁଛି। ଏଇଟା ଆପଣ ମାନେ ଦେଖିକି ଭାବୁଥିବେ ଏଇଟା ଗୋଟେ ପାଣି ବୋଟଲରେ କ'ଣ ଡିଟର୍ଜେଣ୍ଟ ରଖିଦେଇଛି। ତ ଏଇଟା ହେଉଛି ଆକ୍ଚୁଆଲି ଡିଟର୍ଜେଣ୍ଟ। ଏଇଟା ହେଉଛି ହାଇଡି ଏକ୍ସେଲର ଗୋଟେ ଲିକ୍ୱିଡ ଡିଟର୍ଜେଣ୍ଟ, ଯୋଉଟାକି ମୋତେ ବହୁତ ଭଲ ଲାଗିଲା। ସାଇଜ୍ ଦେଖିକି ଜାଣିପାରୁଥିବେ, ଏଥିରେ ଆସେ 5 ଲିଟରର ପ୍ରଡକ୍ଟ। ଆଉ ତା ସହିତ ଏଇଟା ବହୁତ କଷ୍ଟ ଫ୍ରେଣ୍ଡଲି, ମାନେ ବହୁତ ବଜେଟ୍ ଭିତରେ ଆପଣମାନଙ୍କର ଆସିଯାଏ। ଆଉ ଆର ଫ୍ରେଗନେନ୍ସ ବହୁତ ହାଲକା ହାଲକା ଲାଭେଣ୍ଡରର ଯୋଉ ଫ୍ରେଗନେନ୍ସଟା ଥାଏ ନା, ସେଇଟା ଆପଣମାନଙ୍କୁ ମିଳେ। ଏଇଟା ଅନଲାଇନରେ ନେଇଛି। ଆର ପ୍ରାଇସ୍ ହେଉଛି 700, ବଟ୍ ଆପଣମାନେ ଯଦି ଆମାଜନ କି ଫ୍ଲିପକାର୍ଟରୁ ଯାଇକି କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 50 ଟଙ୍କାର ଅଫ୍ ମିଳିବ। ମାନେ 650 ଟଙ୍କାରେ ଆପଣମାନଙ୍କୁ 5 ଲିଟର ମିଳିଯିବ, ଯୋଉଟାକି ଆପଣମାନେ 150 ୱାଶ୍ ବି କରିପାରିବେ। ଆଉ ଏଇ ଯୋଉ ଲିକ୍ୱିଡଟା ନା, ଆପଣ ଭାବୁଥିବେ କି ଏଇଟା ଖାଲି ମେସିନ୍ ପାଇଁ, ବଟ୍ ଏଇଟା ମେସିନ୍ ପାଇଁ ନୁହେଁ। ଆପଣମାନେ ମେସିନରେ ବି ୱାଶ୍ କରିପାରିବେ, ନାହିଁ ତ ହ୍ୟାଣ୍ଡ ୱାଶ୍ କରିବା ପାଇଁ ବି ୟୁଜ୍ କରିପାରନ୍ତି, କାହିଁକିନା ଇଜିଲି ଏଇଟା ବହୁତ ଭଲସେ କ୍ଲିନ୍ ହେଇଯାଏ। ଆପଣ ଭାବୁଥିବେ କି ଏତେ କମ୍ ଟଙ୍କାରେ ଯଦି ୟୁଜ୍ କରୁଛନ୍ତି, ତାହେଲେ କପଡ଼ା ନଷ୍ଟ ହେଇଯିବ, ବଟ୍ କିଛି ବି ନାହିଁ। ସବୁ ପ୍ରକାର କପଡ଼ା ଏଥିରେ ୱାଶ୍ କରିପାରିବେ ଆପଣମାନେ। ଧୋଇଲା ପରେ କପଡ଼ା ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବ। ଯୋଉମାନେ ବି ପଇସା ଟିକେ ବଞ୍ଚେଇବା ପାଇଁ ଚାହୁଁଛନ୍ତି ନା ଏଇ ସବୁ ଜିନିଷରେ, ତ ଆପଣମାନେ ଏଇଟାକୁ ନିଶ୍ଚୟ ବାଇ କରନ୍ତୁ, କାହିଁକି ନା ଆପଣମାନଙ୍କୁ 650 ଟଙ୍କାରେ 5 ଲିଟରର ପ୍ରଡକ୍ଟ ମିଳିଯାଉଛି। ମାର୍କେଟରେ ଏମିତିଆ ରେଟ୍ରେ ଆପଣମାନଙ୍କୁ କୋଉ ବି ପ୍ରଡକ୍ଟ ମିଳିବ। ଲାଷ୍ଟ 2 ମାସ ହେଲାଣି ଏଇଟାକୁ ୟୁଜ୍ କରୁଛି ଆଉ ମୁଁ ଏଇ ପ୍ରଡକ୍ଟ ସହିତ ବହୁତ ଖୁସି ଅଛି, କାହିଁକି ନା ଆପଣମାନଙ୍କୁ ଗୋଟେ ଭଲ ଲିକ୍ୱିଡ ଡିଟର୍ଜେଣ୍ଟ ଏଥିପାଇଁ ଦରକାର କି ଆପଣମାନଙ୍କର କପଡ଼ା ଭଲସେ ୱାଶ ହଉଥିବ, ଆଉ ଯାହା ଫଳରେ କି ଆପଣମାନଙ୍କୁ ମାନେ ପଇସାକୁ ଦେଖିଲା ବେଳକୁ ସେଇଟା କମ ପଡୁଛି ଆଉ କପଡ଼ା ବି ୱାଶ ହେଇଯାଉଛି ଆଉ କପଡ଼ାରୁ ବହୁତ ବଢିଆ ସବୁ ଲାଭେଣ୍ଡରର ହାଲକା ହାଲକା ଟିକେ ଫ୍ରେଗ୍ରେନ୍ସ ବି ଆସୁଛି। ତ ମତେ ବହୁତ ଭଲ ଲାଗିଲା। ଆଉ ତା ସହିତ ଆପଣମାନଙ୍କୁ କିଛି ବି ଏକ୍ସଟ୍ରା କିଛି ଫେବ୍ରିକ କଣ୍ଡିସନର ମାନେ ଆଡ୍ କରିବା ଦରକାର ହିଁ ନାହିଁ। ଇଏ ଏତେ ବଢିଆ ସେ ୱାଶ କରିଦିଏ କପଡ଼ାକୁ, ବିଲକୁଲ ବି ରଫ୍ କରେନି ଆଉ ବହୁତ ବଢିଆ ସଫ୍ଟ ଆଉ ଫ୍ରେଶ ଆପଣମାନଙ୍କୁ କପଡ଼ା ମିଳିଯାଏ। ଆପଣମାନଙ୍କୁ ଯଦି କଷ୍ଟ ଲାଗେ କି 5 ଲିଟର ବୋଟଲଟାକୁ କେମିତି ହ୍ୟାଣ୍ଡେଲ କରିବେ, କେମିତି ତାକୁ ୟୁଜ କରିବେ, ତ ଆପଣମାନେ ଏମିତିଆ ଛୋଟ ଗୋଟେ ବୋଟଲରେ କାଢିକି ରଖନ୍ତୁ, ଯୋଉଥିରେ କି।
ଆପଣମାନଙ୍କୁ ପୋର୍ କରିବାରେ ଇଜି ହବ ଆଉ ଏଇଟା ବହୁତ ମାନେ ଜାଗାରେ ବି ରହିଯିବ। ଏତେ ବଡ଼ କ୍ୟାନ୍ଟାକୁ ତ ରଖିବାକୁ ଅସୁବିଧା ହଉଥିବ ନା, ତ ମୁଁ ଏଇଠି ଗୋଟେ ପାଣି ବୋଟଲରେ, ୟୁଜ୍ ଆଣ୍ଡ ଥ୍ରୋ ଯୋଉ ପାଣି ବୋଟଲ ଆସେ, ସେଇଥିରେ ବାହାର କରିଦେଇଛି। ତ ଆପଣମାନେ ଏମିତି ଛୋଟ ଡବା ହଉ, ପ୍ଲାଷ୍ଟିକ ହଉ, କାଚ ହଉ, ଯାହା ବି ଆପଣଙ୍କ ପାଖରେ ଅଛି, ସେଇଥିରେ ଢାଳିକି ରଖିପାରିବେ ଆଉ ପୁଣି ଆଉଥରେ ଏଇଟାକୁ ରିଫିଲ୍ କରିପାରିବେ। ଯେତେବେଳେ ଏଇଟା ସରିଯାଉଛି, ଏଇଥିରୁ ପୁଣି ଆଉଥରେ ରିଫିଲ୍ କରିପାରନ୍ତି। ତ ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ତାପରେ ଏବେ କରିବା ଏକ୍ସରସାଇଜ୍। ଏକ୍ସରସାଇଜ୍ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯେତେ ବି ଡାଇଟ୍ କରୁଛନ୍ତି ନା କାହିଁକି, ଦିନକୁ ଗୋଟେ 15ରୁ 20 ମିନିଟ୍ ଆପଣମାନଙ୍କୁ ଟିକେ ଫିଜିକାଲି ଆକ୍ଟିଭିଟି କିଛି କରିବାକୁ ପଡ଼ିବ। ଆଇଦର ୱାକିଂ ହଉ, ଘରେ କିଛି ଷ୍ଟ୍ରେଚିଂ ହଉ, ନହେଲେ କିଛି ପ୍ରାଣାୟାମ ହଉ, ତିନିଟା ଭିତରୁ ଆପଣମାନେ ଯାହା ବି କରିପାରିବେ। ସେମିତିକି କିଛି ମ୍ୟାଣ୍ଡେଟୋରି ନାହିଁ କି ଖାଲି ଜିମ୍ରେ ଯାଇକି ୱେଟ୍ ଉଠେଇଲେ ଆପଣମାନଙ୍କର ୱେଟ୍ ଲୁଜ୍ ହେଇଯିବ। ତ ଏଇଠି ମୁଁ ବହୁତ ସିମ୍ପଲ୍ ସିମ୍ପଲ୍ ଏକ୍ସରସାଇଜ୍ ଗୁଡ଼ା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯଦି ଆପଣମାନଙ୍କର ବେଲି ଫେଟ୍ କମ୍ କରିବାର ଅଛି, ତାହେଲେ ଆପଣମାନଙ୍କୁ ବେଶୀ ବି କଷ୍ଟ କରିବାକୁ ଦରକାର ନାହିଁ। ଗୋଟେ ଜାଗାରେ ଜଷ୍ଟ ଏମିତି ଯୋଗା ମ୍ୟାଟ୍ ହଉ, ପଟି ହଉ, ଯାହା ବି ଆପଣଙ୍କ ପାଖରେ ଅଛି, କାର୍ପେଟ୍ ହଉ, ସେ ଉପରେ ଖାଲି ଶୋଇକି ଆପଣମାନଙ୍କୁ 15 ମିନିଟ୍ ଦେବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି ଲେଗ୍ ଏକ୍ସରସାଇଜ୍, ମାନେ ଆପଣମାନଙ୍କର ଯେଉଁ ଆବଡୋମିନ୍ ଏରିଆ ଅଛି ନା, ମାନେ ତଳ ପେଟ ଏରିଆ ଅଛି, ସେଇଠିକୁ ଯେମିତି ପ୍ରେସର ପଡ଼ିବ, ସେମିତିଆ ଏକ୍ସରସାଇଜ୍ ଗୁଡ଼ା କରିବେ। ଏଇଠି ଦେଖିକି ଆପଣମାନେ ଜାଣିପାରୁଥିବେ, ତ ମୁଁ ପ୍ରାୟ ଲେଗ୍ ଏକ୍ସରସାଇଜ୍ ଗୁଡ଼ା ମାନେ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ଆଉ ଓଭରାଲି ମୋର କହିବାକୁ ଗଲେ ମୋତେ ବହୁତ ପୁରା ୱେଟ୍ଟା ହିଁ କମ୍ କରିବାର ଥିଲା, ସେଥିପାଇଁ ମୁଁ ବହୁତ ସ୍ପଟ୍ ଜଗିଂ ଏଇସବୁ କରୁଥିଲି। ବଟ୍ ଆପଣଙ୍କ ଯଦି ବେଲି ଏରିଆଟା କମେଇବାର ଅଛି, ତାହେଲେ ଆପଣମାନଙ୍କୁ ଗୋଡ଼ ଏମିତି ଉପର ତଳ କରିବେ, ପ୍ଲାଙ୍କ୍ କରିବେ, ନାହିଁ ତ 30 ସେକେଣ୍ଡ ପାଇଁ ଆପଣମାନେ ଯେଉଁ ମାଉଣ୍ଟେନ୍ ସେଇଟା କରିବେ। ମାଉଣ୍ଟେନ୍ କ'ଣ ସେଇଟା କୁହନ୍ତି, ମୋର ଆକ୍ଚୁଆଲି ନାଁ ଗୁଡ଼ା ମନ ନାହିଁ। ମୁଁ ତ ଏକ୍ସରସାଇଜ୍ ଗୁଡ଼ା ମନେ ରଖିଦେଇଛି, ବଟ୍ ହଁ, ମାଉଣ୍ଟେନ୍ କ୍ଲାଇମ୍ବିଂ ସେଇସବୁ କରିପାରନ୍ତି। ଯଦି ଆପଣଙ୍କୁ ପର୍ଟିକୁଲାର କିଛି ଏକ୍ସରସାଇଜ୍ ଜାଣିବାର ଅଛି ନା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ତାକୁ ଟିକେ ନାଁ ଗୁଡ଼ା ଟିକେ ରିସର୍ଚ୍ଚ କରିକି, ନୋଟ୍ ଡାଉନ୍ କରିକି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ଯାହା ବି ଛୋଟ ମୋଟ ଏକ୍ସରସାଇଜ ଥିଲା, ସେସବୁ ସରିଲା। ଆପଣମାନେ ଦେଖିପାରୁଛନ୍ତି, ଏପଟେ ସବୁ ଝାଳ ଫାଳ ହେଇକି ଅଛି, କାହିଁକିନା ଖରା ଦିନେ ବିନା ଫ୍ୟାନ୍ରେ ଯଦି ଟିକେ ବି ବସୁଛନ୍ତି, ତାହେଲେ ତ ଝାଳ ହେଇଯିବ। ବସିଲେ କିଛି ହୁଏନି ବେଙ୍ଗଲୋର ୱେଦରରେ, କାହିଁକିନା ଏତେ ବି ଗୁଳୁଗୁଳି ହୁଏନି ଓଡ଼ିଶା ପରିକା। ବଟ୍ ଫିର୍ ବି ଯଦି ଟିକେ ବି କିଛି ୱାର୍କଆଉଟ୍ କରୁଛନ୍ତି ନା, ତାହେଲେ ହେଇଯାଏ। ଭୋକ ପ୍ରବଳ ହେଲାଣି, କାହିଁକିନା ଯେତେ ଜଲ୍ଦି ଉଠୁଛନ୍ତି, ଆପଣମାନଙ୍କୁ ସେତେ ଜଲ୍ଦି ଭୋକ ହୁଏ।
ତ ଏଇଠି କରୁଛି ବ୍ରେକଫାଷ୍ଟ। ଆଜିର ବ୍ରେକଫାଷ୍ଟର ଥିଲା ରାଗି ସିମେଇ, ଯେଉଁଟାକି ମୁଁ ଡିମାର୍ଟରୁ ନେଇଥିଲି। ଆପଣମାନଙ୍କୁ ଆରାମସେ ଇଜିଲି ମିଳିଯିବ। ତାକୁ ମୁଁ ପାଣିରେ ଟିକେ ଲୁଣ ପକେଇକି ବଏଲ୍ କରିଥିଲି, ବଟ୍ ସେଇଟା ବହୁତ ଓଭର କୁକ୍ ହେଇଗଲା। ମୁଁ ଏପଟେ ତରଭୁଜ ଏସବୁ ଫ୍ରୁଟ୍ସ ଟିକେ କାଟିଲା ବେଳକୁ ସେପଟେ ଓଭର କୁକ୍ ମୋର ହେଇଗଲା। ବଟ୍ କିଛି କଥା ନାହିଁ, ବହୁତ ଟେଷ୍ଟ ଭଲ ଥିଲା। ତ ଏଇଠି ଦେଖନ୍ତୁ, ତେଲ ପକେଇ ଦେଇଛି। ତେଲରେ ଟିକେ ଯେମିତି ଉପମା ପାଇଁ ଛୁଙ୍କ ଦିଅନ୍ତି ନା, ସେମିତି ହିଁ ଛୁଙ୍କ ପକେଇଦେବେ। ବିରି ଡାଲି, ସୋରିଷ, ଜିରା, ତା ସହିତ ଗ୍ରୀନ୍ ଚିଲି, ପିଆଜ ଆଉ ଭୃସୁଙ୍ଗା ପତ୍ର, ଏସବୁ ପକେଇ ସାରିକି ଟିକେ ଫ୍ରାଏ କରିଦେଲି। ଆଉ ଏଇଠି ଦେଖନ୍ତୁ, ସେଇ ଯେଉଁ ସିମେଇ ଗୁଡ଼ା ଟିକେ ଓଭର କୁକ୍ ହେଇଯାଇଛି, ନହେଲେ ପୁରା ଖିଲା ଖିଲା ହେଇଥାନ୍ତା। ଆଉ ରାଗି ଯେହେତୁ ନା, ରାଗିଟା ବହୁତ ମାନେ କ'ଣ କହିଲେ ଟିକେ ହେଇଯାଏ ନା, ଗାଢ଼ା ଗାଢ଼ା ଟାଇପ୍ର ହେଇଯାଏ, ତ ସେମିତି ହେଇଥିଲା। ତ ସେଇଗୁଡ଼ାକୁ ପକେଇଦେଲି। ସେଇଟା ପକେଇ ସାରିଲା ପରେ ଏବେ ଲୁଣ ପକେଇଦେବି, ଟିକେ ଗରମ ମସଲା ପକେଇଦେବି, ମିକ୍ସ କରିଦେବି ଆଉ ଆମର ହେଲ୍ଦି ବ୍ରେକଫାଷ୍ଟ ରେଡ଼ି।
ଆଞ୍ଜେଲ ଏଇଠି ଉଠି ସାରିଲାଣି। Good morning.
Good morning, guys.
କି ନିଦ ହେଲା ମା? ନିଦ ହେଲା?
ତ ବ୍ରେକଫାଷ୍ଟ ପରେ ଜଷ୍ଟ ଗାଧୋଇବା ପାଇଁ ଯାଉଥିଲି ଆଉ ଭାବିଲି କି ସିଙ୍କ ଏରିଆଟା ବହୁତ ଗନ୍ଧିଆ ହେଇକି ପଡ଼ିଛି, ଆଜି ତାକୁ ସଫା କରିଦେବା। ଏମିତି ହିଁ ଛୋଟ ମୋଟ ଯାହା ବି କାମ ଥାଏ, ମୁଁ କରିବା ପାଇଁ ଟ୍ରାଏ କରେ। ଆଉ ଯେଉଁମାନେ ୱାର୍କିଂ, ତ ସେମାନଙ୍କୁ ବହୁତ କଷ୍ଟ ହେଉଥିବ ଘର କାମ ସହିତ ମାନେ ଅଫିସ୍ କାମ ସମ୍ଭାଳିବା ପାଇଁ। ବଟ୍ ଆପଣମାନଙ୍କଠୁ ବି କିଛି ଟିପ୍ସ ଦରକାର। ଯେଉଁମାନେ ୱାର୍କିଂ, କିଛି ଟିପ୍ସ ଦିଅନ୍ତୁ ଏଗେନ୍, ଆପଣମାନେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି କ'ଣ। ମୁଁ ତ ଘରେ ରହେ, ବଟ୍ ତଥାପି ବି ୟୁଟ୍ୟୁବ୍ ଗୋଟେ ଏମିତି ରେସ୍ପନ୍ସିବିଲିଟି ଆପଣଙ୍କ ପାଇଁ ହେଇଯାଇଛି କି ମୋତେ ଭିଡ଼ିଓ ଫିଡ଼ିଓ ବନେଇବାର ଥାଏ, କିଛି ବ୍ରାଣ୍ଡ ପାଇଁ ଭିଡ଼ିଓ ବନେଇବାର ଥାଏ। ତ ଏଇସବୁ କରୁ କରୁ ମୋତେ ଦିନରେ ପାଖାପାଖି 5 ଘଣ୍ଟା ଖଣ୍ଡେ ଦେବାକୁ ପଡ଼େ। ଆଉ 5 ଘଣ୍ଟା ପରେ ଘର କାମ ସହିତ ଆଞ୍ଜେଲର କାମ, ପୁଣି ଆଉଥରେ ତାର ଏବେ ଭ୍ୟାକେସନ୍ ହେଇଯାଇଛି, ସେ ବହୁତ ବୋର୍ ହେଉଛି, ତା ସହିତ ଟିକେ ଖେଳିବାକୁ ପଡ଼େ କେବେ କେବେ, ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼େ। ତ ଏମିତି ଭିତରେ ବହୁତ ସାରା କାମ ଥାଏ। ତ ଟ୍ରାଏ କରେ କି ସବୁ ଗୁଡ଼ା ଟିକେ ଟିକେ କରିବା ପାଇଁ, ବଟ୍ କେବେ କେବେ ତ ରହି ବି ଯାଏ। ତ ଏଇଠି ଦେଖନ୍ତୁ, ଗାଧୁଆ ପାଧୁଆ ହେଇକି ପୂଜାପୂଜି ବି ମୋର ହେଇସାରିଲାଣି। ପୂଜାପୂଜି ପରେ ଏବେ ଜଲ୍ଦି ଜଲ୍ଦି ଲଞ୍ଚ ବନେଇଦେବା। ଲଞ୍ଚ ଆଜି ଗୋଟେ ବହୁତ ହେଲ୍ଦି ଲଞ୍ଚ ହେବ। ଏଇଠି ମୁଁ ବନଉଛି ଗୋଟେ ଛୋଲେ ପନିର ଆଳୁର ତରକାରୀ ଆଉ ସାଇଡ଼୍ରେ ବନେଇବି ପାଳଙ୍ଗ ଡାଲି। ତାର ରେସିପି ତ ବହୁତ ଥର ସେୟାର କରିଛି ଆପଣମାନଙ୍କ ସହିତ, ତ ଆଉ ସେୟାର କରୁନି।
କ'ଣ କରାହଉଛି?
ଦୋସି।
ହଁ?
ଦୋସି।
ରୁଷି?
ରୁଷି ନେଲା ରୋଷେଇ ନହେଲେ କୁକିଂ କର। ରୁଷି ରୁଷି ନା ମୁନି? ଆଉ ସେ ରୋଷେଇ ଏଇଠି ଟ୍ରାନ୍ସଫର ହେଇଗଲା ନାଇଁ? ଆଉ ତୁ ମୋର ଏଇଠି ପିଙ୍କ କଲରଟା ନେଇଯାଇଛୁ। ପିଙ୍କ କଲରଟା କାହିଁ ନେଇଯାଇଛୁ?
ନାଇଁ ମାମା, ଏଇଟା ଦାଦା ଦତି ନାହିଁ ଏଇଟା। ଦାଦା ଦତି ନାହିଁ ଏଇଟା, ମୁଁ ପିନ୍ଧଲେ ରଜ ଆସିଲି।
ଜାଗା ହଉନି। ହୁଁ, ଆଉ ତୁ କ'ଣ ବନଉଛୁ? କ'ଣ କ'ଣ ସବୁ ଚୋରି କରୁଛୁ ମୋର କିଚେନରୁ?
ମୁଁ ଚୋରି କରୁନି, ମୋ ଦଶଟା।
କ'ଣ ଏଇଆ ସବୁ କ'ଣ ଚୋରି କରୁଛୁ?
ହଁ, ଏଇଟା ମୁଁ ଜନ୍ମ ବନୁଛି। ଏଇଟା ହାଇ ଭାତ।
ଭାତ?
ହଁ।
ହୁଁ, ଚାଲ ଖାଇବା ଚାଲ।
ଡାଲି ଦବିବି ଦବିବି।
କାମ ଫାମ ସବୁ ସରେଇକି ଆସିଲି ଆଉ ମିଷ୍ଟର ବସିଛନ୍ତି ଏବେ ଖାଇବା ପାଇଁ। ଯେମିତି ଆପଣ ନର୍ମାଲି ଭାତ ହଉ, ରୁଟି ହଉ, ଯାହା ବି ଖାଉଛନ୍ତି, ପନିପରିବା ସବୁ ଡାଇଟ୍ରେ ଖାଆନ୍ତୁ, ବଟ୍ କ୍ୱାଣ୍ଟିଟିକୁ ଲେସ୍ କରିକି ଖାଇବେ। ମୁଁ ସବୁବେଳେ କହିଛି, ପୋର୍ସନ କଣ୍ଟ୍ରୋଲଟା ହିଁ ୱେଟ୍ ଲସ୍ର ଗୋଟେ ମୂଳ ମନ୍ତ୍ର। ଅଏଲି ଜିନିଷ ଖାଇବେନି, ଚିନି ଜାତୀୟ ଜିନିଷ ଯାହା ଯାହା ମାନେ ମିଠା ଜାତୀୟ ଜିନିଷ ସେଇ ସବୁ ଖାଇବେନି। ଚାହିଁଲେ ଆପଣମାନେ ଗୁଡ଼ ଖାଇପାରନ୍ତି। ଗୁଡ଼ଟା ବି ସେଇ କ୍ୟାଲୋରି ଯଦି କାଉଣ୍ଟ କରିବି, ସେଇଟା ତ ଅଲମୋଷ୍ଟ ସମାନ, ବଟ୍ ହେଲ୍ଥ ୱାଇଜ୍ ତ ଭଲ ଗୁଡ଼ଟା ଚିନିଠୁ, ରିଫାଇନ୍ ସୁଗରଠୁ। ଜିନିଷ ଯେଉଁଟାକି ମୋତେ ବହୁତ ହେଲ୍ପ କଲା, ଆଉ ଗାଁ ମାନଙ୍କରେ ଆପଣମାନେ ସେଟାକୁ ନିଶ୍ଚୟ ଦେଖିଥିବେ କି ବହୁତ ଜଣ ସେଟା ଫଲୋ କରନ୍ତି। ଯେତେବେଳେ ମାନେ ଡେଲିଭରି ପରେ ଆପଣମାନେ ଗୋଟେ କଟନ ଲୁଗାକୁ ପୁରା ପେଟରେ ଗୁଡ଼େଇବେ। ଏଇ ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଯଦି ବେଲି ଏରିଆଟା, ଗୋଟେ କଟନ ଲୁଗା ନେଇ ନିଅନ୍ତୁ। ଲୁଗା ତ ସମସ୍ତଙ୍କ ପାଖରେ ଥାଏ, କଟନ ଲୁଗା ମୋ ପାଖରେ ଏବେ ନାହିଁ, ସେଥିପାଇଁ ମୁଁ ଗାମୁଛାରେ ଆପଣମାନଙ୍କୁ ଦେଖଉଛି। ତାପରେ ତାକୁ ପୁରା ଏମିତି ରୋଲ କରିଦେବେ, ହେଲା, ଠିକ ଅଛି, ପୁରା ଟାଇଟରେ ରୋଲ କରିଦେବେ। ରୋଲ କରିକି ଆପଣମାନେ ଅଣ୍ଟାରେ ପୁରା ଗୁଡ଼େଇ ଗୁଡ଼େଇ, ମାନେ ଲୁଗାଟା ତ 5, 5.5 ମିଟର ନା, ତ ପୁରା ଲେୟାର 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 କରିକି ଯେତିକି ଆପଣମାନଙ୍କୁ କମ୍ଫର୍ଟେବଲ ଲାଗୁଛି ସେତିକି ପୁରା ଗୁଡ଼େଇ ଦିଅନ୍ତୁ ପେଟରେ। ଆଉ ମୁଁ ଯେତେବେଳେ ମାନେ ମୋ ଡେଲିଭରି ପରେ ଯେତେବେଳେ ଆଞ୍ଜେଲକୁ ନେଇକି ଆସିଲି, ଆଞ୍ଜେଲକୁ ସେତେବେଳେ ହେଇଥାଏ 3 ଦିନ କି 4 ଦିନ। ତାପରେ ମୋତେ ହସ୍ପିଟାଲରୁ ଗୋଟେ ନର୍ସଟେ ସେମାନେ ଫ୍ରିରେ ହିଁ ପ୍ରୋଭାଇଡ କରିଥିଲେ। ଯେହେତୁ ମୋର ନର୍ମାଲ ଡେଲିଭରି, ତ ମୋତେ ଏଇସବୁ ସିଜେରିଆନର ଏତେ ପେନ୍ ନଥିଲା, ବଟ୍ ଫିର୍ ବି ସିଏ ମୋତେ ହଁ, ହସ୍ପିଟାଲ ଗୋଟେ ବେଲ୍ଟ ଦେଇଥିଲେ, ଏତେ ମୋଟା ବେଲ୍ଟ ଆଜିକାଲି ସବୁ ହସ୍ପିଟାଲରେ ଦିଅନ୍ତି, ଆଉ ଡକ୍ଟରମାନେ ବି ସେଇଟା କୁହନ୍ତି କି ବେଲ୍ଟଟା ପିନ୍ଧିବା ପାଇଁ, ଆଉ ସେଇଟା ବେଲି ଫ୍ୟାଟକୁ ରିଡ୍ୟୁସ୍ କରେ। ବଟ୍ ମୁଁ ଆପଣମାନଙ୍କୁ କହିବି, ବେଲ୍ଟଠୁ ଆପଣମାନଙ୍କୁ କଟନ ଲୁଗା ବହୁତ ହେଲ୍ପ କରିବ। ମୋତେ ପର୍ସନାଲି ବହୁତ ହେଲ୍ପ କରିଛି। ସେଇ ଟାଇମ୍ରେ ସେ ଯେଉଁ ନର୍ସଟା ମୋତେ ବହୁତ ବଢ଼ିଆ ସେ ବୁଝେଇଲା, କହିଲା କି ମ୍ୟାଡ଼ାମ୍, ଏଇ ସବୁ କିଛି ନାହିଁ, ଯଦି ଆପଣମାନେ କଟନ ଲୁଗା ଅଛି କି ଧୋତି ଚଦର ଯାହା ବି ଅଛି, ତାକୁ ଜଏନ୍ କରିକି ପୁରା 5, 5.5, ମାନେ 2ଟା ଲୁଗା ସିଏ ମୋତେ ର୍ୟାପ୍ କରିବାକୁ କହୁଥିଲା, ବଟ୍ ମୁଁ ଗୋଟେ ହିଁ କରୁଥିଲି, କାହିଁକି ନା 2ଟା ଯଦି କରିବି ଏତିକି ଯାଏଁ ପୁରା ପୁରା ପଳେଇ ଆସୁଥିଲା, ତ ଅନକମ୍ଫର୍ଟେବଲ ବି ଲାଗେ 2ଟା। ତ ଗୋଟେ ଲୁଗା ଆପଣମାନେ ଟ୍ରାଏ କରନ୍ତୁ, ପୁରା ଯେତିକ ଆପଣମାନଙ୍କର ବେଲିଟା ଯୋଉ ବାହାରକୁ ବାହାରି ଯାଏ, ପୁରା ଓହଳି ଯାଇଥାଏ, ସେଇଟାକୁ ପୁରା ଇଏ କରିବା ପାଇଁ। ଆଉ ସେଇଟା ଆପଣମାନେ ଅଲମୋଷ୍ଟ ଯେତେବେଳେ ଛୁଆ ଜନ୍ମ ହେଉଛି, ଯଦି ନର୍ମାଲ ଡେଲିଭରି, ତାହେଲେ ଆପଣମାନେ 15 ଦିନ ପରେ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଯେଉଁମାନଙ୍କର ସିଜେରିଆନ, ସେମାନଙ୍କର ଷ୍ଟିଚେସ୍ ଯେତେବେଳେ ଶୁଖି ଯାଉଛି, ଯେତେବେଳେ ଆପଣମାନେ ଓକେ, ମାନେ ଆପଣ ଭାବୁଛନ୍ତି କି ମୁଁ ପୁରା ଓକେ ଅଛି, ମୋର ଷ୍ଟିଚେସ୍ ଏବେ କିଛି ନାହିଁ, ତାହେଲେ ଆପଣମାନେ ସେଇ ମାନେ ପେଟ ପାଇଁ ଏଇ ଜିନିଷଟା ଟ୍ରାଏ କରନ୍ତୁ। ନାହିଁ ଯଦି ପାରୁନାହାନ୍ତି, ତାହେଲେ ବେଲ୍ଟକୁ ବି ସାଇଜେସ୍ ଟିକେ ଚେଞ୍ଜ ଚେଞ୍ଜ କରିକି ଟ୍ରାଏ କରନ୍ତୁ, ଆଉ ଦେଖିବେ ରେଜଲ୍ଟ ଆପଣମାନଙ୍କୁ ବହୁତ ବଢ଼ିଆ ମିଳିବ। ମୋତେ ତ ବହୁତ ବଢ଼ିଆ ମିଳିଛି। ଏଇ ଜିନିଷଟା ହିଁ ମୋର ମାନେ ବେଲି ଫ୍ୟାଟ୍ ଯୋଉ କମେଇବାରେ ଏଇ ଜିନିଷଟା ମୋତେ ବହୁତ ହେଲ୍ପ କଲା। ଏବେ ତ 1 କିଲୋ ମୁଁ ବଢି ଯାଇଛି ପୁଣି ଆଉଥରେ। ମୁଁ କହିଥିଲି ଆପଣମାନଙ୍କୁ, ହୋଲି ପରଠୁ ଯାହା ଯୋଉ ମିଠା ମିଠା ଖାଇକି ଏବେ ପର୍ଯ୍ୟନ୍ତ ଷ୍ଟିଲ୍ ମୁଁ କରୁଛି, ତାକୁ ବାଲାନ୍ସ କରୁଛି, ତାକୁ ଆଉ ଆଗକୁ ମାନେ କରିବା ପାଇଁ ଦେଇନି। ବଟ୍ 1 କିଲୋ ଷ୍ଟିଲ୍ ବଢିଯାଇଛି। ଏବେ ଅଛି ମୋର 64.5, ଆଗରୁ ଥିଲି 63.4। ତ ଆପଣମାନେ 1000 1100 ଗ୍ରାମର ଡିଫରେନ୍ସ ଜାଣିପାରୁଥିବେ। ମୋ ଗାଲ ଗୁଡ଼ା ବି ଟିକେ ଫୁଲା ଫୁଲା ହେଇଯାଇଛି, ହଁ କି ନାହିଁ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଖୋଲିକି ହିଁ କହୁଛି ଫ୍ରାଙ୍କଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ବାସ୍ ସେତିକି ହିଁ ଥିଲା। ଏଇଠି ଆଞ୍ଜେଲ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଆଞ୍ଜେଲ ଏଇଠି କୁନୁ ପିଲା ହେଇକି ସେ ତାର ପିଙ୍କ ସିପରରେ ପାଣି ପିଉଛି। ଚାଲ ମାମା, ଗୁଡ, ସମସ୍ତଙ୍କୁ ବାଏ କହିଦିଅ।
ଲାଇକ୍।
ଲାଇକ୍।
ଲାଇକ୍ ତୁ ତ।
ନାଇଁ, ତୁ କହ।
Share, comment, bye bye.
Like, share, comment and bye bye. ହଁ, ଚ୍ୟାନେଲ ଯଦି ହଁ ଇନଷ୍ଟାଗ୍ରାମକୁ ଫଲୋ କରିବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ କ'ଣ କ'ଣ ଜାଣିବାର ଅଛି, ୱେଟ୍ ଲସ୍ ରିଲେଟେଡ୍ ହଉ, ଡାଇଟ୍ ରିଲେଟେଡ୍ ହଉ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।